Hi friends, welcome to Shreyanshi Collection. ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଡଲ୍ ଲାଗୁଛି। ତ ଭାବିଲି ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ହି ସିମ୍ପଲ୍ ମାନେ ଗୋଟେ ଫେସିଆଲ୍ ରୁଟିନ୍ ସେୟାର କରିବି, ଯେଉଁଟାକି ଆପଣ ଘରେ ବହୁତ ଇଜିଲି, ବହୁତ ହି ଶସ୍ତାରେ କରିପାରିବେ। ଆପଣ ମାର୍କେଟ ତ ଫେସିଆଲ୍ କରିଥିବେ, ଦେଖିଥିବେ କେତେ ପ୍ରାଇସ୍ ଆସିଥାଏ ଆଉ ସ୍କିନ୍ ମାନେ ଏତେ ଭଲ ରେଜଲ୍ଟ ବି ବେଳେବେଳେ ଦିଏନି। କିନ୍ତୁ ଆଜି ଯେଉଁ ଫେସିଆଲଟା ମୁଁ ଆପଣମାନଙ୍କୁ କରିକି ଦେଖେଇବି ନା, ଆପଣଙ୍କ ସ୍କିନ୍ ପୁରା ଚମକିଯିବ। ତ ଏଇଠି ଦେଖନ୍ତୁ, ମୁଁ ମିଲ୍କ ଫେସିଆଲ୍ ଆଜି ଆପଣମାନଙ୍କୁ କରିକି ଦେଖାଉଛି। ଆଉ ସେଥିପାଇଁ ଆପଣଙ୍କୁ କିଛି ଦରକାର ନାହିଁ, ଘରେ ଯାହା ଅଛି ସେଇ ଜିନିଷରେ ଆପଣ କରିପାରିବେ। ତ ଏଇଠି ଦେଖନ୍ତୁ, କଞ୍ଚା କ୍ଷୀର ମୁଁ ନେଇଥିଲି ଆଉ କଞ୍ଚା କ୍ଷୀରକୁ ନେଇକି ମୁହଁକୁ ଭଲ ଭାବରେ ପୋଛି ଦେଉଛି। ଆମର ମିଲ୍କଠୁ ମାନେ କ୍ଷୀରଠୁ ଭଲ ମାନେ କ୍ଲିଞ୍ଜର କିଛି ବି ନାହିଁ। ଆପଣଙ୍କର ଯେତେ ବି ମଇଳା ଥାଉ ପୋର୍ସରେ, ସବୁକୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଦେଇଥାଏ। ତ ଏଇଠି ପ୍ରଥମେ ମୁଁ ଭଲ ଭାବରେ ମିଲ୍କରେ ଫେସ୍କୁ କ୍ଲିନ୍ କରିନେଉଛି। ତାପରେ ଗୋଟେ ସ୍କ୍ରବ୍ ବନେଇବା। ସ୍କ୍ରବ୍ ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଫିଲ୍ଟର କଫି। ଫିଲ୍ଟର କଫି ବହୁତ ବଢ଼ିଆ ହେଇଥାଏ ଆମର ଡେଡ୍ ସ୍କିନ୍କୁ ରିମୁଭ୍ କରିବା ପାଇଁ। ଆଉ ଆପଣ ଚାହିଁଲେ ଆ ପରେ ଟିକେ ଆପଣ ଷ୍ଟିମ୍ ମଧ୍ୟ ଦେଇପାରିବେ। ଆଉ ମୁଁ ଏଠି ଷ୍ଟିମ୍ଟା ଆଜି ଦେଉନି, ସ୍କିପ୍ କରୁଛି। ଡାଇରେକ୍ଟ ମୁଁ ସ୍କ୍ରବ୍ କରିବି। ବାସ୍, କ୍ଷୀର ନିଅନ୍ତୁ ଆଉ ଫିଲ୍ଟର କଫି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଫିଲ୍ଟର କଫି ନାହିଁ, ତାହେଲେ ଆପଣ ଟିକେ ଅରୁଆ ଚାଉଳକୁ ଗୁଣ୍ଡ କରିଦିଅନ୍ତୁ, ସେଟା ନିଅନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ ସେଥିରେ ବି ମଧ୍ୟ। ତ ବହୁତ ବଢ଼ିଆ ଆମର ସ୍କ୍ରବ୍ ଏଠି ରେଡ଼ି ହେଇଗଲା। ତ ମୁଁ ଏବେ ଆକୁ ଆପ୍ଲିକେସନ୍ କରିବି। ଆଉ ଦେଖନ୍ତୁ, ଫିଲ୍ଟର କଫି ନେବା ଫଳରେ ଫାଇଦା କ'ଣ ହୁଏ ନା, ତାର ଗ୍ରାନୁଲ ଯେଉଁଗୁଡ଼ା ଥାଏ ସେଟା ମେଲ୍ଟ ହୁଏନି। ଆପଣ ଯଦି ଇନଷ୍ଟାଣ୍ଟ କଫି ନେବେ, ସେଟା ମେଲ୍ଟ ହେଇଯାଏ, ତ ଭଲ ଭାବରେ ସ୍କ୍ରବ୍ ହେବନି। ତେଣୁକରି ଏଠି ମୁଁ ଫିଲ୍ଟର କଫିର ୟୁଜ୍ କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଏଠି ମାନେ ମୋ କ୍ୟାମେରାଟା ଟିକେ ଗଳି ପଡ଼ୁଥିଲା, ତ ମୁଁ ଠିକ୍ସେ ତାକୁ ସେଟ୍ କରୁଥିଲି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଗିଯାଉଛି ମୁହଁରେ ଆଉ ସ୍କ୍ରବ୍ ବି ବହୁତ ବଢ଼ିଆ ହେବ। ଯାହା ବି ଆପଣଙ୍କର ଡେଡ୍ ସ୍କିନ୍ ଥିବ, ସବୁ ବାହାରିଯିବ, ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ ଆପଣଙ୍କ ସ୍କିନ୍, ବହୁତ ହି ବଢ଼ିଆ ଦେଖାଯିବ। ଆପଣଙ୍କ ଦେଖିଥିବେ ନାକ ପାଖରେ ଯେଉଁ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ଼୍ର ସମସ୍ୟା ଅଛି, ସେଇଟା ମଧ୍ୟ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଥାଏ। ତ ଆପଣ ନିହାତି ଏବେ ଯଦି ଫେସିଆଲ୍ ନ ବି କରୁଛନ୍ତି, ସପ୍ତାହରେ ଗୋଟେ ଥର ଦୁଇଥର ଏଇ ସ୍କ୍ରବ୍କୁ ୟୁଜ୍ କରିପାରିବେ, ବହୁତ ବଢ଼ିଆ ହେଇଥାଏ। ତ ଏଇଠି ଦେଖନ୍ତୁ, ନାକ ପାଖରେ ମୁଁ ବେଶୀ କରେ, କାରଣ ମୋ ନାକ ପାଖରେ ଟିକେ ହ୍ୱାଇଟ୍ ହେଡ଼୍ର ସମସ୍ୟା ହେଇଯାଏ ଯଦି ଲଙ୍ଗ୍ ଟାଇମ୍ ମୁଁ ସ୍କ୍ରବ୍ ନ କରେ। କିନ୍ତୁ ଏମିତିରେ ମୋର ହୁଏନି, କାରଣ ମୁଁ ରେଗୁଲାର ବେସିକ୍ରେ ସ୍କିନ୍ କେୟାର ଫଲୋ କରିଥାଏ, ଆପଣମାନେ ଜାଣିଛନ୍ତି। ଆଉ ଆପଣମାନଙ୍କ ପାଇଁ ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିଥାଏ ଡେଲି ରେଗୁଲାର ବେସିକ୍ରେ, ତ ସେଥିପାଇଁ ସ୍କିନ୍ ବି ବହୁତ ଭଲ ହେଇକି ରହିଥାଏ। ତ ଦେଖନ୍ତୁ, ଏଠି ସ୍କ୍ରବ୍ କରିସାରିଲା ପରେ ମୁଁ ବନଉଛି ଗୋଟେ ମସାଜ କ୍ରିମ୍, ଯେଉଁଥିପାଇଁ ଆମକୁ ଦରକାର କ୍ଷୀର ସର। ଆଉ କିଛି ନେବା ଏଠି ଦରକାର ନାହିଁ। ମୁଁ କହିବି, ଯଦି ଆପଣଙ୍କ ପାଖରେ କସ୍ତୁରୀ ହଳଦୀ ଅଛି, ଆପଣ ଟିକେ ମିଶାନ୍ତୁ, ଯେଉଁଟାକି ମୁଁ ଏଠି ଦେଇଛି। ଯଦି ନାହିଁ, ଆପଣ ନର୍ମାଲ ହଳଦୀରୁ ଟିକେ ଦେଇପାରିବେ। ତାହେଲେ କେବଳ ଆପଣ କ୍ରିମ୍ ନେଇଯାଆନ୍ତୁ, ମାନେ ଏଇ ଯେଉଁ ମଲାଇ ଯେଉଁ ଆସିଥାଏ ଆମର କ୍ଷୀର ସର ଯେଉଁଟା, ସେଟା ନେଇଯାଆନ୍ତୁ, ଭଲ ଭାବରେ ମସାଜ ଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଦୁଇଟା ଷ୍ଟେପ୍ ପରେ ହିଁ ମୋ ମୁହଁ କେତେ ବଢ଼ିଆ ଦେଖାହେଉଛି। ଆଉ ପୁରା ଡଲ୍ ଦେଖାହେଉଥିଲା, କିନ୍ତୁ ଏବେ ବହୁତ ବଢ଼ିଆ ଦେଖାଗଲା। ଆପଣ ଯେତେବେଳେ ଏଇ ମାନେ କ୍ରିମ୍ ଯେଉଁ ଆମର ଆସିଥାଏ, ମଲାଇ ଆସିଥାଏ, ଏଥିରେ ଆପଣ ମସାଜ ଦେଉଛନ୍ତି ଆପଣଙ୍କ ମୁହଁକୁ ନା, ଆପଣଙ୍କ ମୁହଁ ଦେଖିବେ ବହୁତ ହି ନରମ ହେଇଯାଇଥାଏ। ମୁହଁରେ ଯାହା ବି ଡେଡ୍ ସ୍କିନ୍ ଥାଏ, ବହୁତ ବଢ଼ିଆ ସେ ରିମୁଭ୍ କରିଥାଏ, ପୋର୍ସକୁ ପୁରା କ୍ଲିନ୍ କରିଦେଇଥାଏ, ଆପଣଙ୍କ ସ୍କିନ୍କୁ ଗୋଟେ ଚମକଦାର ଗ୍ଲୋ ଦେଇଥାଏ, ବହୁତ ବଢ଼ିଆ ହେଇଥାଏ। ଆମର ଦେଖିଥିବେ, ମାର୍କେଟରେ ଯେତେ ବି ମସାଜ କ୍ରିମ୍ ମିଳୁଛି, ତାକୁ ଆଣିକି ଲଗେଇବା ଅପେକ୍ଷା ମୁଁ କହିବି ଡେଲି ଆପଣ କ୍ଷୀର ସରରେ ମସାଜ ଦିଅନ୍ତୁ ଆପଣଙ୍କ ମୁହଁକୁ। ଆପଣ ଆପଣଙ୍କ ରଙ୍ଗରେ ବି ମଧ୍ୟ ଫରକ ଦେଖିପାରିବେ, ଆପଣଙ୍କ ସ୍କିନ୍ ଟୋନ୍ରେ ଆପଣ ଫରକ ଦେଖିବେ। ବହୁତ ବଢ଼ିଆ ହେଇଥାଏ, ସ୍କିନ୍ ବହୁତ ହି ଫେୟାର ଲାଗିଥାଏ, ଗ୍ଲୋଇଂ ଲାଗିଥାଏ, କ୍ଲିୟର ଲାଗିଥାଏ। ତ ମୁଁ ତ ପ୍ରାୟ ଟାଇମ୍ ଏଇଟା କରିଥାଏ। ଶୀତ ଦିନେ ପ୍ରାୟ ଟାଇମ୍ ମୁଁ ଏଇ କ୍ରିମ୍ର ମସାଜ ଦେଇଥାଏ, କିନ୍ତୁ ଖରାଦିନେ ଦିଏନି, କାରଣ ମୋ ସ୍କିନ୍ ବହୁତ ଅଏଲି ହେଇଯାଏ, ଟି ଜୋନ୍। ତେଣୁକରି ମୁଁ ଏଇଟା ଦେଇଥାଏ। ଯେଉଁମାନଙ୍କ ଡ୍ରାଏ ସ୍କିନ୍ ଅଛି, କହିବି ସେମାନେ ବି ବହୁତ ବଢ଼ିଆ ଭାବରେ ଏଇଟା ମସାଜ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଭାବରେ ଆପଣଙ୍କ ମୁହଁ ବଢ଼ିଆ ଚମକଦାର ହେଇଯିବ, ଏହା କହିବି। ଆଉ ଏଇଠି ଦେଖନ୍ତୁ, ଆପଣ 5ରୁ 10 ମିନିଟ୍ କଣ୍ଟିନ୍ୟୁ ମସାଜ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ବହୁତ ହି ବଢ଼ିଆ ଗ୍ଲୋ ଆସିବ ମୁହଁରେ। ହୋମ୍ ଫେସିଆଲ୍ ହେଲେ ବି ଏତେ ସୁନ୍ଦର ଗ୍ଲୋ ଆପଣ ଦେଖିନଥିବେ କେବେ ବି। ମାର୍କେଟରେ ଗୋଟେ ଥର ଆପଣ ଫେସିଆଲ୍ କରିକି ଆସନ୍ତୁ ଆଉ ଏଇ ଫେସିଆଲ୍ ଘରେ କରିକି ଦେଖନ୍ତୁ, ଆପଣ ନିହାତି ଭାବେ ସାଟିସ୍ଫାକ୍ସନ୍ ହେବେ ଏଇ ଫେସିଆଲ୍ ଦ୍ୱାରା। ତ ଏଇଠି ଦେଖନ୍ତୁ, ଯେତେକ ମସାଜ ଷ୍ଟେପ୍ ଅଛି ମୁଁ ଏଠି କରିନେଉଛି ଧୀରେ ଧୀରେ। ଆଉ ଯଦି ଆପଣ ମସାଜର ଷ୍ଟେପ୍ ଗୁଡ଼ିକ ଜାଣିନାହାନ୍ତି, ମୁଁ ଗୋଟେ ମସାଜ କେମିତି କରିବେ ତା ଉପରେ ଭିଡ଼ିଓ ଅଲରେଡ଼ି ସେୟାର କରିଛି, ପୁରା ଡିଟେଲ୍ସରେ କହିଛି ସେଠି। ତ ସେଇ ଭିଡ଼ିଓକୁ ଯାଇ ଚେକ୍ କରନ୍ତୁ ଆଉ ରେଗୁଲାର ବେସିକ୍ରେ ଆପଣଙ୍କ ସ୍କିନ୍କୁ ମସାଜ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ରହିଥାଏ, ଗ୍ଲୋଇଂ ହେଇଥାଏ, ଆପଣଙ୍କ ସ୍କିନ୍ କ୍ଲିୟର ହେଇଥାଏ, ପିମ୍ପଲ୍, ଦାଗ ଏସବୁର ସମସ୍ୟା ବିଲକୁଲ ହେଇନଥାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମସାଜ ଦେଇଦେଇଛି ଆଉ ମୁହଁକୁ ଉପରେ ମୁଁ ଟିକେ କ୍ଲିନ୍ କରିଦେବି। ତାପରେ ଆମେ ଲାଷ୍ଟକୁ ଲଗେଇବା ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍, ଯେଉଁଥିପାଇଁ ଆପଣଙ୍କୁ କିଛି ବି ଦରକାର ନାହିଁ, କେବଳ ଓଟ୍ସ ପାଉଡ଼ର ଏଠି ନେବେ। ଆଉ ଯଦି ଆପଣ କହିବେ ମୁଁ ବେସନ ନେବି, ଚନ୍ଦନ ନେବି, କିଛି ବି ଏଠି ନେବେନି। ମୁଁ ଯାହା କହୁଛି ସେଇଆ ହିଁ ନେବେ। କେବଳ ଓଟ୍ସ ପାଉଡ଼ର ନିଅନ୍ତୁ ଆଉ କ୍ଷୀର ନିଅନ୍ତୁ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି, ଏଇଟା ବହୁତ ବଢ଼ିଆ କାମ କରିବ। ଅଏଲି ସ୍କିନ୍ ଥିଲେ ଆପଣ ଶୀତ ଦିନେ କରିପାରିବେ ଆଉ ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ଏଇଠି ମୁଁ ତିନିଟା ଷ୍ଟେପ୍ ପରେ ମୋ ସ୍କିନ୍ କେତେ ବଢ଼ିଆ ଚମକଦାର ଲାଗୁଛି, ପୁରା କ୍ଲିୟର ଲାଗୁଛି। ଏଇଠି ମୁଁ ଏବେ ଏଇ ପ୍ୟାକ୍କୁ ଲଗେଇବି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୋ ମୁହଁ।
ବଢ଼ିଆ ଲାଗୁଛି ନା? ପୁରା ସ୍କିନ୍ ପୁରା ଗ୍ଲୋ ହେଇଯାଇଛି। ତ ଏଇ ପ୍ୟାକ୍ ଲଗେଇଲା ପରେ ଆହୁରି ବଢ଼ିଆ ହେଇଯିବ ସ୍କିନ୍। ଆଉ ଏଇ ପ୍ୟାକ୍କୁ ଲଗେଇକି ଆପଣ ବେଶୀ ନାହିଁ, 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ, ପୁରା ଶୁଖେଇବେନି। ଆଉ ମୋର ଟିକେ ଆଜି ବେଶୀ ଶୁଖି ଯାଇଥିଲା, କାରଣ ମୁଁ ଏଇଟା ଲଗେଇଲା ପରେ ଅଲଗା କାମରେ ଲାଗିଯାଇଥିଲି, ତ ମୋର ଟିକେ ଧୋଇବାକୁ ଲେଟ୍ ହେଇଯାଇଥିଲା। କିନ୍ତୁ ଆପଣ ଟିକେ ହାଲକା ଶୁଖିଗଲା ପରେ ଟିକେ ରବ୍ କରିକି ଛଡ଼େଇ ଦିଅନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ହେଇଯିବ, ଏତେ ବଢ଼ିଆ ହେଇଯିବ। ଆପଣ ଥରେ ମାତ୍ର, ମୁଁ କହିବି, ଏଇ ଫେସିଆଲକୁ ଟ୍ରାଏ କରନ୍ତୁ। ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ହିଁ ଟ୍ରାଏ କରନ୍ତୁ, ମୁଁ କହିବି। ଦେଖିବେ, ଆପଣ ମୋତେ thank you କହିବାକୁ ଜମା ବି ପଛେଇବେନି। ବହୁତ ବଢ଼ିଆ ହେଇଥାଏ। ତ ଏବେ ଦେଖନ୍ତୁ, ମୁଁ ଲଗେଇଦେଲି। ଏବେ ମୁଁ ଆକୁ ଛାଡ଼ିଦେବି 15ରୁ 20 ମିନିଟ୍। ତାପରେ ଆକୁ ଧୋଇକି ମୁଁ ଆପଣମାନଙ୍କ ସହିତ ରେଜଲ୍ଟ ମଧ୍ୟ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଅଧିକ ଶୁଖି ଯାଇଥିଲା, ତ ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ରେଜଲ୍ଟ ଦେଖାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ବିନା ଫିଲ୍ଟରରେ, ବିନା ମେକଅପ୍ରେ ମୁଁ ଆପଣଙ୍କୁ ମୋ ସ୍କିନ୍ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସ୍କିନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଗ୍ଲୋଇଂ ଦେଖାଯାଉଛି ସ୍କିନ୍।